ଅଦ୍ଭୁତ, ଅବିଶ୍ୱସନୀୟ, ଅଲୌକିକ ବୃନ୍ଦାବନର ନିଧିବନ, ଯେଉଁଠି ଆଜି ବି ସନ୍ଧ୍ୟା ହେଲେ ଆସନ୍ତି ଭଗବାନ କୃଷ୍ଣ। ବୃନ୍ଦାବନର ନିଧିବନରେ ରହିଛି ରହସ୍ୟମୟୀ ତୁଳସୀ ଗଛ। ଭାରତରେ ଏମିତି ଅନେକ ସ୍ଥାନ ଅଛି, ଯାହାକୁ ନେଇ ଅନେକ ରହସ୍ୟମୟ ଓ ଅଲୌକିକ କାହାଣୀ ରହିଛି। ପ୍ରଭୁ କୃଷ୍ଣଙ୍କର ପିଲାବେଳ ସହ ଜଡ଼ିତ ଅନେକ କଥା ସଭିଙ୍କୁ ଜଣା। ମାତ୍ର କ'ଣ ଆପଣ ଜାଣନ୍ତି, ପୃଥିବୀ ପୃଷ୍ଠରେ ଆଜି ମଧ୍ୟ ଏଭଳି ସ୍ଥାନ ରହିଛି, ଯେଉଁଠାକୁ ପ୍ରଭୁ କୃଷ୍ଣ ସ୍ୱୟଂ ଆଜି ପରି ଦିନରେ ଆସନ୍ତି ବୋଲି ମାନ୍ୟତା ରହିଛି। ସେହି ସ୍ଥାନ ହେଉଛି ବୃନ୍ଦାବନର ନିଧିବନ। ଏହି ସ୍ଥାନ ଦେଖିବାକୁ ଯେତେ ସୁନ୍ଦର ଓ ଆକର୍ଷଣୀୟ, ସେତେ ରହସ୍ୟମୟ ମଧ୍ୟ। ଏହି ସ୍ଥାନର ପ୍ରତି କୋଣ ଅନୁକୋଣରେ ପ୍ରଭୁ କୃଷ୍ଣ ରହିଥିବାର ସୂଚନା ପ୍ରତି ମୁହୂର୍ତ୍ତରେ ଜଣାଇଥାଏ। ନିଧିବନ ବୃନ୍ଦାବନରେ ଥିବା ଏକ ପବିତ୍ର ସ୍ଥାନ, ଯେଉଁଠି ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ଏଠି ଅନେକ ରହସ୍ୟମୟୀ ପରିବେଶ ରହିଛି, ଯାହା କେବଳ ସେହି ସ୍ଥାନରେ ଅନୁଭବ କରିହେବ। ନିଧିବନ ଏକ ପବିତ୍ର ସ୍ଥାନ, ଯେଉଁଠି କୃଷ୍ଣ ପ୍ରତିଦିନ ରାତ୍ରି ବେଳା ଆସିଥାନ୍ତି ଏବଂ ଗୋପୀମାନଙ୍କ ସହ ରାସଲୀଳା କରିଥାନ୍ତି। ନିଧିବନର ପ୍ରକୃତ ଅର୍ଥ ହେଲା ତୁଳସୀର ବଣ। ନିଧି ମାନେ ତୁଳସୀ ଓ ବନ ମାନେ ବଣ। ଏହି ପବିତ୍ର ଜାଗାରେ ରାଧାକୃଷ୍ଣ ଏବଂ ଗୋପୀମାନେ ରାସଲୀଳା କରିଥାନ୍ତି। ଏହି ସ୍ଥାନର ପବିତ୍ରତା କେବଳ ଅନୁଭବ କରିହେବ, ଆଉ ଏହା ଦ୍ୱାପର ଯୁଗର ମୂକ ସାକ୍ଷୀ। ଏଠି ଥିବା ତୁଳସୀ ଗଛକୁ ଦେଖିଲେ ହିଁ ଅନୁମାନ କରିହେବ ଯେ ଏହା କେତେ ପୁରୁଣା। ନିଧିବନ 2.5 ଏକରରେ ଥିବା ଏକ ଜଙ୍ଗଲ, ଯେଉଁଥିରେ ବିଶେଷ କରି ତୁଳସୀ ଗଛ ଦେଖିବାକୁ ମିଳେ। ତୁଳସୀ ଗଛର ଆକାର ଏବଂ ଘଞ୍ଚତା ଯାହା ପୁରା ଅଞ୍ଚଳରେ ଖେଳିଯାଇଛି। ଗଛଗୁଡ଼ିକର ଉଚ୍ଚତା ଏବଂ ମୋଟେଇ ପ୍ରାୟତଃ ସମାନ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଗଛଗୁଡ଼ିକର ଆକାର ଗୋପୀମାନଙ୍କୁ ଦର୍ଶାଉଥିବା ବେଳେ ଏହାର ସମାନତା ସେମାନଙ୍କ ଭିତରେ ଥିବା ଭଲ ପାଇବାକୁ ଦର୍ଶାଏ। ମାନ୍ୟତା ଅନୁଯାୟୀ ପ୍ରଭୁ କୃଷ୍ଣ ଏବଂ ରାଧା ଏଠାରେ କ୍ରୀଡ଼ା କରନ୍ତି। ଭଗବାନ ଏଠାରେ ଅଧିକାଂଶ ସମୟ ବିତାଇଥାନ୍ତି। ସେଠାରେ ଥିବା ରଙ୍ଗମହଲରେ ବିଶ୍ରାମ ନିଅନ୍ତି। ଏହି ମହଲର ଆଖପାଖରେ ପ୍ରଭୁ କୃଷ୍ଣ ରାଧାଙ୍କ ସହ ଗୋପୀମାନେ ମଧ୍ୟ ନୃତ୍ୟ କରନ୍ତି। ଏହି ମାନ୍ୟତା ଅନୁଯାୟୀ ବର୍ତ୍ତମାନ ମଧ୍ୟ ଏହି ସ୍ଥାନ ସନ୍ଧ୍ୟା ସମୟରେ ଶୀଘ୍ର ବନ୍ଦ କରାଯାଏ। କାହାକୁ ମଧ୍ୟ ଭିତରକୁ ଯିବାକୁ ଅନୁମତି ଦିଆଯାଏ ନାହିଁ। କେବଳ ମନୁଷ୍ୟ ନୁହନ୍ତି, ସନ୍ଧ୍ୟା ହେବା ମାତ୍ରେ ଏଠାକାର ପଶୁପକ୍ଷୀ ମଧ୍ୟ ଏହି ସ୍ଥାନରୁ ପଳାଇଥାନ୍ତି। ସନ୍ଧ୍ୟା ସମୟରେ ଏଠାରେ ଆଳତି ହେବା ପରେ ଭକ୍ତଙ୍କ ଦ୍ୱାରା ଶୃଙ୍ଗାରର ଜିନିଷ ଏବଂ ଭୋଗ ରଖିଦିଅନ୍ତି। ଏହାପରେ ଏହାକୁ ସକାଳ ଯାଏଁ ବନ୍ଦ କରିଦିଅନ୍ତି, ଯାହାକି ପରଦିନ ସକାଳ ସମୟରେ ଜିନିଷଗୁଡ଼ିକର ସ୍ଥାନ ପରିବର୍ତ୍ତନ ହୋଇଥିବା ଦେଖିବାକୁ ମିଳେ। ଏହି ସ୍ଥାନ ସହ ଜଡ଼ିତ ଆଉ ବିଶେଷ ଏକ ମାନ୍ୟତା ଅନୁଯାୟୀ ଏଠାରେ ଥିବା ପ୍ରତି ଗଛ ଯୋଡ଼ି ଯୋଡ଼ି ହୋଇ ରହିଛନ୍ତି। ଏହା ସହ ଗଛର ଶାଖା ମଧ୍ୟ ପରସ୍ପର ସହ ଜଡ଼ିତ ହୋଇ ରହିଛି। ଏଠାରେ ଥିବା ବୃକ୍ଷଗୁଡ଼ିକୁ କେହି କିଛି ମଧ୍ୟ କ୍ଷତି କରିନଥାନ୍ତି। ଏଠାରେ ସ୍ଥିତ ବାଙ୍କେ ବିହାରୀଜୀଙ୍କ ମନ୍ଦିରରେ ଶ୍ରୀକୃଷ୍ଣଙ୍କ ଅଭିଷେକ ଏବଂ ଭୋଗ ଲଗାଇବା ଦ୍ୱାରା ମନସ୍କାମନା ପୂରଣ ହେବା ସହ ସମସ୍ତ ସମସ୍ୟା ମଧ୍ୟ ଦୂର ହୋଇଥାଏ ବୋଲି କୁହାଯାଏ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, 10 ବର୍ଷ ପୂର୍ବେ ଯେତେବେଳେ ଜୟପୁରରୁ ଆସିଥିବା ଜଣେ କୃଷ୍ଣ ଭକ୍ତ ବ୍ୟକ୍ତି ରାସଲୀଳା ଦେଖିବାକୁ ଚେଷ୍ଟା କରିଥିଲା, କୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ସେ ନିଧି ବନରେ ଲୁଚିକି ବସି ପଡ଼ିଥିଲା। ତା ପରଦିନ ସକାଳୁ ଯେତେବେଳେ ନିଧି ବନର ଗେଟ୍ ଖୋଲିଥିଲା, ଉକ୍ତ ବ୍ୟକ୍ତି ଜଣକ ଅଚେତ ଅବସ୍ଥାରେ ମିଳିଥିଲା। ଏହାପରେ ତାର ମାନସିକ ସନ୍ତୁଳନ ବିଗିଡ଼ି ଯାଇଥିଲା। Bureau report, Odia express.